ହ୍ୟାଲୋ, ହାଏ, ନମସ୍କାର। ଆପଣଙ୍କ ସାଙ୍ଗେ କରିବାକୁ ମଜାକ ମୁଁ ଆସିଗଲି mister Deepak. Welcome our YouTube channel Deepak Creation Official. ଚାଲନ୍ତୁ, ଏବେ ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ହଁ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ କଥା, ପ୍ଲିଜ୍ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। Then let's start. So friends, ଆଜି ଆମେ କଥା ହେବା ସୋସିଆଲ ମିଡ଼ିଆକୁ, ଯେମିତିକି ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ଏଭଳି। ଓକେ, ତ ଫାଷ୍ଟ ଆସିବା ଆମେ ଫେସବୁକ୍ ଉପରକୁ। ଆପଣ ଦେଖିଥିବେ, ଲକ୍ଷ୍ୟ କରିଥିବେ, ଯାହା ନାଁ ସିମ୍ପଲ୍ ସାନୁ ହେଇଥିବ, ତ ସେ ଫେସବୁକ୍ରେ ନାଁ ଦେଇଥିବ କ'ଣ? ସ୍ମାଇଲ୍ ବୟ ସାନୁ, ସିମ୍ପଲ୍ ବୟ ସାନୁ। ଏଗୁଡ଼ା କ'ଣ? ସିମ୍ପଲ୍ ଯାହା ନାଁ ହେଇଥିବ କରନ, ସିଏ ରଖିଥିବ ବେଡ୍ ବୟ କରନ। ଆରେ, ଏଗୁଡ଼ା କ'ଣ? ଆରେ, ନାଁ ରଖିବ, ନିଜ ନାଁ ରଖିବ। ଏସବୁ ଫ୍ୟାସନ୍ ହେଇଗଲାଣି ଆଜିକାଲିର। ଇଏ ତ ଥିଲା ପୁଅମାନଙ୍କ କଥା, ଆସିବା ଝିଅମାନଙ୍କ କଥା ଉପରକୁ। ଝିଅମାନଙ୍କ କଥା କହିଲେ ନ ସରେ ଭାଇ, କ'ଣ କହିବି। ଝିଅଟିର ନାଁ ସିମ୍ପଲ୍ ହେଇଥିବ ଡଲି, ତା ବାପା ମା ବି ତାକୁ ଡାକୁଥିବେ ଡଲି, କିନ୍ତୁ ସେ ଫେସବୁକ୍ରେ ନାଁ ଦେଇଥିବ ସ୍ୟାଡ୍ ଗାର୍ଲ ଡଲି, ଏଇଭଳିଆ ନାଁ। ଝିଅଟିର ନାଁ ହେଇଥିବ ରାନୀ, ତ ସିଏ ଦେଇଥିବ ସ୍ମାଇଲ୍ ଗର୍ଲ ରାନୀ। ମାନେ ଦେଖନ୍ତୁ କୋଉ ଭଳିଆ ଯୁଗ ଆସିଲାଣି, ନିଜ ନାଁକୁ ବି ବଦଳେଇକି ଫେସବୁକ୍ରେ ନାଁ ମାନେ ଏମିତି ହାଇଲାଇଟ୍ କରିଦେଇଥିବେ, ଯେପରି ଆପଣ ଦେଖିବେ ଗୋଟେ ପୁରା। ଆଉ ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ, ଗୋଟେ ପୁଅ ନିଜ ପୋଷ୍ଟରେ ନିଜର ଫଟୋ ଛାଡ଼ିଥିବ, ସେ ପୁରା ଏକଦମ ଷ୍ଟାଇଲ୍ ଫାଇଲ୍ କପଡ଼ା ଫପଡ଼ା ପିନ୍ଧିକି ମାନେ ଭଲ, ତାପରେ ଛାଡ଼ିଥିବ, କିନ୍ତୁ ସେଥିରେ ଲାଇକ୍ ଦେବେନି ପୁଅ ଗୁଡ଼ାକ। ଖାଲି ଗୋଟେ ଝିଅ ସିମ୍ପଲ୍ ଏମିତି ହାତ ରଖିଦେଇଥିବ, ଏମିତି ମୁଣ୍ଡ କରିଦେଇଥିବ, ତାକୁ ପୁରା ମାନେ ପୁରା ଲାଇକ୍ରେ ଭସେଇ ଦେବେ ଭାଇ। କମେଣ୍ଟରେ ଦେଲେ "Very nice, nice, super, outstanding, mind blowing, so beautiful, so cute." ଏଗୁଡ଼ା ଥିଲା ଫେସବୁକ୍ କଥା। ଆସିବା ନେକ୍ସଟ ଇନଷ୍ଟାଗ୍ରାମ। ଇନଷ୍ଟାଗ୍ରାମ ସେମିତି ମାନେ ପୁଅ ପୋଷ୍ଟରେ ତ ଲାଇକ୍ କଥା ଛାଡ଼, ଖାଲି ଝିଅ ପୋଷ୍ଟରେ, ପୋଷ୍ଟ କଥା କ'ଣ ଭାଇ, ଝିଅଟି ଖାଲି ସିମ୍ପଲ୍ ଏମିତି ଚାଲି ଯାଉଥିବ, ଆସି ଯାଉଥିବ, ଏମିତି ରିଲ୍ ବନେଇ ଦେଇଥିବ, ତାକୁ ଲାଇକ୍, ପୁଅକୁ ଲାଇକ୍ ନୁହଁ। ଗୋଟେ ପୁଅ ଗୋଟେ ପୁଅକୁ ସପୋର୍ଟ କଲେ ସିନା ଆଗକୁ ବଢ଼ିବେ। ସେଥିରେ ନୁହଁ, ସେଥିରେ ଲାଇକ୍ ମିଳିବନି ନାଇଁ। ଆଉ କମେଣ୍ଟ ତ ଏମିତି ଦେବେ ଯେମିତି ଗୋଟେ କିଲୋ ସୁନା ଦେଇ ଦେଇଛନ୍ତି। ଆଉ ପୁଅମାନଙ୍କୁ, "ଏ କ'ଣ ରେ, ଖାଇକି ବନେଇ ନଥିଲୁ? ଏ କ'ଣ ରେ, କୁଆଡ଼େ ଯାଇଥିଲୁ କିରେ?" ଏଇଭଳିଆ କମେଣ୍ଟ। ଝିଅକୁ, "କାଲି କ'ଣ ବନେଇଥିଲ ମ, ଆଜି ବି ଭିଡ଼ିଓ ମସ୍ତ ବନେଇଛ।" ଇଏ ତ ଥିଲା ଇନଷ୍ଟାଗ୍ରାମ କଥା। ଆସିବା ହ୍ୱାଟ୍ସଆପ୍କୁ। ଭାଇ, ହ୍ୱାଟ୍ସଆପ୍ରେ ଆପଣ ଦେଖିଥିବେ କେବେ ଟ୍ରେଣ୍ଡ ଚାଲିଥିବାର? ଦେଖିନାହାନ୍ତି? ଆରେ, ମୁଁ କହୁଛି, ଯେମିତିକି ଆମର ଟିକଟକ୍ ଥିଲା, ଏବେ ବନ୍ଦ ହେଇଗଲାଣି ପ୍ରାୟତଃ, ତ ସେଠି ଟ୍ରେଣ୍ଡ ଚାଲୁଥିଲା, କିନ୍ତୁ ଏବେ ହ୍ୱାଟ୍ସଆପ୍ରେ ଗୋଟେ ଟ୍ରେଣ୍ଡ ଚାଲିଛି, ଯାହାକି କୋରୋନା ଟୀକା ଦେଇକି ଷ୍ଟାଟସ୍ରେ ଭାଇରାଲ କରୁଛନ୍ତି ଫଟୋ। ସତ କଥା ଭାଇ, ସତ କଥା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥିବ। ଯଦି ଟିକେ ବି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କୁ କମେଣ୍ଟ ଦିଅନ୍ତୁ ଆପଣଙ୍କୁ କେଉଁ ଭଳି ଭିଡ଼ିଓ ଦରକାର। ଆଉ ଭିଡ଼ିଓଟିକୁ ମଧ୍ୟ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ନୋଟିଫିକେସନ୍କୁ ଅଲ୍ କରିଦିଅନ୍ତୁ, ଯାହାକି ଆମର ନୂଆ ଭିଡ଼ିଓ ଅପଲୋଡ଼ ହୋଇସାରିବା ପରେ ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।